ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟୁରୁ ଏସ୍ଏନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଦ୍ୟାଳୟର ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି। ଏହି କମିଟିରେ ସର୍ବମୋଟ 16 ଜଣ ସଭ୍ୟ ସଭ୍ୟା ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଶିବପ୍ରସାଦ ମହାରଣା ସ୍କୁଲ ପରିଚାଳନା କମିଟିର ସଭାପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି।
ସାର୍, ପରିଚୟ ଟିକେ ଦେବେ।
ମୁଁ ଶ୍ରୀଯୁକ୍ତ ଉଷାମଣି ସାହୁ, SJN nodal UPSର ପ୍ରଧାନ ଶିକ୍ଷକ।
ଯେ ନୂତନ ସଭାପତି କଲେ ସାର୍, ତାର ବିଷୟରେ କିଛି କହିବେ କି?
ହଁ, କାଲି ଆମର 27 ତାରିଖରେ ସଭ୍ୟ ଚୟନ ହେଇଥିଲା ଆଉ ଆଜି 28 ତାରିଖରେ ସଭାପତି ଚୟନ ହେଲା। ଶ୍ରୀଯୁକ୍ତ ଶିବପ୍ରସାଦ ମହାରଣା ସଭାପତି ହେଲେ ଆଉ ଶ୍ରୀମତୀ ଅଞ୍ଜଳି ବାଗ ଉପସଭାପତି ହେଲେ।
ସେ ନୂତନ ଭାବେ ସଭାପତି ପଦ ଗ୍ରହଣ କରିବାରୁ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପ୍ରଥମେ ଅତି ଜରୁରୀ କାମ ସ୍କୁଲ ପାଚେରୀ କରିବା ପାଇଁ ସେ ମତ ପୋଷଣ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋର ନାଁ ଶିବପ୍ରସାଦ ମହାରଣା, ଘର ବଡ଼କୁଟରୁ, କଲମପୁର ବ୍ଲକ।
ନୂତନ ଯେନ୍ ସଭାପତି ହେଲେ ସାର୍, ତାର ବିଷୟରେ କହିବେ କାଣା?
ଗତକାଲି ଆମର ଯେନ୍ SJN nodal ଉପରା ବିଦ୍ୟାଳୟ ବଡ଼କୁଟର କମିଟି ଚୟନ କରାଯାଇଥିଲା। ଆଜି ସେନର ପ୍ରେସିଡେଣ୍ଟ ବଛାଯାଇଛେ ଆଉ ମୋତେ ପ୍ରେସିଡେଣ୍ଟ ଭାବରେ ବାଛିଛନ୍, ମନୋନୀତ କରିଛନ୍। ତେଣୁକରି ସ୍କୁଲ କମିଟିର ସମସ୍ତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆଗାମୀ ଦିନରେ ଇ ସ୍କୁଲ କମିଟି ସ୍କୁଲର ଯେନ୍ ଯେନ୍ ଜିନିଷ ଦରକାର, ତାର ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ଆସବା।
ଆଗାମୀ ଦିନରେ ସ୍କୁଲ ପ୍ରତି କାଣା ରହିବ?
ସ୍କୁଲର ଦେଖନ୍, ବାଡ଼ା ନେଇଏ, ବାଡ଼ା ଗୋଟେ ଲାଗି ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ନିଶ୍ଚିତ ଭାବରେ ଲେଖମୁ। ତାପରେ ଆମର ଯେନ୍ ପୁରୁଣା ଶ୍ରେଣୀଗୃହ ଅଛେ, ତା ଭଗ୍ନ ଅବସ୍ଥାରେ ଅଛେ, ତାର ରିପେୟାରିଂ ଲାଗି ଲେଖମୁ। ସ୍କୁଲ ସାମ୍ନାରେ ଗୋଟେ ପୁରୁଣା ବରଗଛ ବହୁତ ଦିନ ରହିଯାଇଛି, ବିପଦ ସଂକୁଳ ଅବସ୍ଥାରେ ଅଛେ, ତାକେ କଟାବାର ବ୍ୟବସ୍ଥା କର୍ମୁ। ଆଉ ସ୍କୁଲର ଶିକ୍ଷକମାନଙ୍କର ସହିତ ସହଯୋଗ ରଖିକିନା ସ୍କୁଲରେ ଯେନ୍ତା ଶିକ୍ଷାଦାନ ସୁଚାରୁ ରୂପେ ହେଇପାରବା, ତାର ଉପରେ ଗୁରୁତ୍ୱ ଦେମୁ।
ନୂତନ ବିଦ୍ୟାଳୟ ସଭ୍ୟ ସଭ୍ୟାମାନେ ହେଲେ ଶ୍ରୀଯୁକ୍ତ ଶିବପ୍ରସାଦ ମହାରଣା ସଭାପତି, ଅଞ୍ଜଳି ବାଗ ଉପସଭାପତି, ଲକ୍ଷ୍ମୀଧର ସୁନାନୀ, ନେତ୍ରାନନ୍ଦ ସ୍ୱାଇଁ, ରଜନୀ ନାଗ, ଲିସି ସୁନାନୀ, ଦମୟନ୍ତୀ ଧଙ୍ଗଡ଼ା ମାଝୀ, ଶିବ ମାଝୀ, ସୁକାନ୍ତି ନାୟକ, ପ୍ରଶାନ୍ତ ସ୍ୱାଇଁ, ରିଖିରାମ ଛତ୍ରିଆ, ଭୂମିକାନ୍ତି ଧଙ୍ଗଡ଼ା ମାଝୀ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଘୋଷମଣି ସାହୁ, ସହ ଶିକ୍ଷକ ତରୁଣ ମାଝୀ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।